ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର କଲ୍ୟାଣ ମଣ୍ଡପଠାରେ ଯାଜପୁର ଜିଲ୍ଲା SC, ST, OBC minority committee ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ଗଜାଧର ମଲ୍ଲିକ, ସାଧାରଣ ସମ୍ପାଦକ ଶଶୀ ମଲ୍ଲିକ ଓ ସହ ସମ୍ପାଦକ ଦୁଷ୍ମନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। କିଛିଦିନ ତଳେ ମଙ୍ଗଳପୁର ପଞ୍ଚାୟତ ବାଙ୍କସାହି ଗାଁର କିଛି ଠିକାଦାର ରମେଶ ମଲ୍ଲିକଙ୍କ ଉପରେ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏହାପରେ ରମେଶ ମଲ୍ଲିକ ବ୍ରହ୍ମବରଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଦଳିତ ସମାଜ ପକ୍ଷରୁ ଅଭିଯୋଗ ହୋଇଛି। ବାରମ୍ବାର ଦଳିତ ସମାଜ ପ୍ରତି ଏଭଳି ଅତ୍ୟାଚାର ଦୁର୍ନୀତି ହେଉଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଥାନା ଓ ଏସ୍ପି ଅଫିସ ଘେରାଉ କରିବା ସହିତ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କୁହାଯାଇଛି। ଏଥିସହିତ ଦରକାର ପଡ଼ିଲେ ଚକ ଅଖ ମଧ୍ୟ ବନ୍ଦ କରାଯିବ। ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଦୁଷ୍ମନ୍ତ ଜେନା, ଯାଜପୁର ଜିଲ୍ଲା SC, ST, OBC minority joint action କମିଟିର ସହ ସମ୍ପାଦକ। ଆଜିର ଯେଉଁ ଆମେ ପ୍ରେସମିଟ୍ ଆଜି କରିଛୁ, ଆମର ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରାୟପଡ଼ା ବାଙ୍କସାହିରେ ଜଣେ ଦଳିତ ଯୁବକ ରମେଶ ମଲ୍ଲିକ, ତାଙ୍କୁ ସେଇଠିକାର ଠିକାଦାର ସମ୍ପ୍ରଦାୟର ସବର୍ଣ୍ଣ ବ୍ୟକ୍ତିମାନେ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ଫାଣ୍ଡିରେ ଏଫଆଇଆର ଦେଇଛନ୍ତି, ଥାନାରେ ମଧ୍ୟ ପରବର୍ତ୍ତୀ ସମୟରେ ଏଫଆଇଆର ଦେଇଛନ୍ତି। ପୋଲିସ ଏବେ ପର୍ଯ୍ୟନ୍ତ ତାଙ୍କର ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ତ ଆମ ସଂଗଠନ ପକ୍ଷରୁ ଆମେ ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଯଥାଶୀଘ୍ର ଦୋଷୀମାନଙ୍କୁ ଯଦି ଗିରଫ ନ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବେ ଥାନା ଏବଂ ଏସ୍ପି ଅଫିସ ଘେରାଉ କରିବୁ।